ନମସ୍କାର, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ଚଳିତ ବର୍ଷ ଜୁଲାଇ ମାସ 7 ତାରିଖ ଦିନ ପାଳନ ହେବାକୁ ଯାଉଛି ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଏହି ରଥଯାତ୍ରା ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଜଗତର ନାଥ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଓଡ଼ିଶାର ସମସ୍ତ ଭାଇ ଭଉଣୀ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ଏତିକି ମୋର ପ୍ରାର୍ଥନା। ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଏମିତି ଏକ ଉପାୟ କହିବି, ଯେଉଁ ଉପାୟ ସାହାଯ୍ୟରେ ଆପଣଙ୍କର ଯାହା ବି ଅସମ୍ଭବ କାର୍ଯ୍ୟ ଅଛି ସେସବୁ ସମ୍ଭବରେ ପରିଣତ କରିପାରିବେ। ଏହି ଦୁନିଆରେ ଯେତେ ଲୋକ ମଧ୍ୟ ଅଛନ୍ତି, କିଛି ନା କିଛି ଜୀବନରେ ସମସ୍ୟା ଲାଗି ରହିଛି। ଯେମିତିକି ଆର୍ଥିକ ସମସ୍ୟା ହେଉ, ଯେତେ ଇନକମ୍ କଲେ, ରୋଜଗାର କଲେ, ସେସବୁ ଟଙ୍କା ହାତରେ ରହୁନଥାଏ, ଏପଟରୁ ଆସି ସେପଟରୁ ଚାଲି ଯାଉଥାଏ। କିମ୍ବା ଯେକୌଣସି ବ୍ୟବସାୟ କଲେ ବ୍ୟବସାୟରେ ଯାହା ବି ରୋଜଗାର ହେଉଛି ଉଧାର ପଡ଼ିଯାଉଥାଏ, ରୋଜଗାର କରୁଥିବା ଟଙ୍କା ହାତରେ ଟଙ୍କାଟେ ରହୁନଥାଏ, ସବୁବେଳେ ବ୍ୟବସାୟ ମଧ୍ୟ ମାନ୍ଦା ଚାଲୁଥାଏ। ତା ସହିତ ଯେକୌଣସି କାମଧନ୍ଦା କଲେ ସେ କାମଧନ୍ଦା ମଧ୍ୟ ଅଧାରେ ଅଟକି ରହୁଥାଏ, କାମଟି ସମ୍ପୂର୍ଣ୍ଣ ହେଇପାରୁନଥାଏ। କିନ୍ତୁ ଏଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ଉପାୟ କହିବି, ଯେଉଁ ଉପାୟଟି ଆପଣମାନେ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ଆପଣମାନେ କରିବେ, ତାହେଲେ ଆପଣଙ୍କର ସମସ୍ତ କାର୍ଯ୍ୟଟି ହେବ। ତା ସହିତ ଯେତେ ଇନକମ୍ କରୁଛନ୍ତି, ଯେତେ ରୋଜଗାର କରୁଛନ୍ତି, ସେ ଟଙ୍କା ରହୁନାହିଁ, ତାହେଲେ ରହିବାକୁ ଲାଗିବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେଇ ତାନ୍ତ୍ରିକ ଉପାୟଟି ଜଣାଇ ଦେଉଛି। କିନ୍ତୁ ତାହାରି ପୂର୍ବରୁ ଆପଣମାନେ ଏହି ଭିଡ଼ିଓଟିକୁ ସମସ୍ତ ଭାଇ ଭଉଣୀ ଯେଉଁମାନେ ବି ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍ କରି ନିଅନ୍ତୁ, କାରଣ ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ଆମ ପାଇଁ ବହୁତ ଜରୁରୀ ଏବଂ ମୂଲ୍ୟବାନ ଅଟେ। ତ ସେଥିପାଇଁ ସମସ୍ତେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରିନିଅନ୍ତୁ। ଯେଉଁମାନେ ତନ୍ତ୍ର ମନ୍ତ୍ର ଯନ୍ତ୍ର ନିଜେ ପ୍ରୟୋଗ କରିପାରୁନାହାନ୍ତି, ଅନେକ ସମସ୍ୟାରେ ଅଛନ୍ତି, ନିଜର ସମସ୍ୟାକୁ ସମାଧାନ କରିବା ପାଇଁ ସବୁବେଳେ ଚେଷ୍ଟା ଲଗେଇଛନ୍ତି, କିନ୍ତୁ ଆପଣଙ୍କର ସମସ୍ୟା କେତେବେଳେ ସମାଧାନ ହେଇପାରୁନାହିଁ, ଏଥିପାଇଁ ଆପଣ ଚିନ୍ତାରେ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟିଏ ସୂଚନା। ଆମେ ତିଆରି କରିବାକୁ ଯାଉଛୁ ତାବିଜ। ଏହି ତାବିଜ ଶ୍ରୀ ଗୁଣ୍ଡିଚା ରଥଯାତ୍ରା ଦିନ ତିଆରି କରିବୁ। ତିଥି, ନକ୍ଷତ୍ର, ସମୟ ଦେଖି ଏହି ତାବିଜରେ 108 ପ୍ରକାର ଚେରିମୂଳି ଦେବୁ, ଯାହାଦ୍ୱାରା ଏହି ତାବିଜରେ ଆପଣଙ୍କର ସମସ୍ତ କାର୍ଯ୍ୟ କ୍ଷେତ୍ରରେ ଆସିବ। ଏହି ତାବିଜଟି 10ଟି କାମରେ ଆସିବ। ସେଇ 10ଟି କାମର ନାଁ ମୁଁ ଆପଣମାନଙ୍କୁ କହିଦେଉଛି, ତାହାପରେ କେମିତି ଅର୍ଡ଼ର କରିବେ, ଆମଠାରୁ ପାଇପାରିବେ, ତାହା ବି ଜଣାଇ ଦେଉଛି। ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ଶତ୍ରୁ ବଶୀକରଣ, ବେପାର ବୃଦ୍ଧି, ଚାକିରି ସମସ୍ୟା, ଭୂତପ୍ରେତ, କୋର୍ଟ କଚେରୀ ସମସ୍ୟା, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ତା ସହିତ ଗ୍ରହ ସମସ୍ୟା, ତା ସହିତ ଅନ୍ୟାନ୍ୟ ସମସ୍ୟା କ୍ଷେତ୍ରରେ ଏହି ତାବିଜଟି କାମରେ ଆସିବ। ଏହି ତାବିଜ ଆମଠାରୁ କେମିତି ପାଇବେ ଶୁଣି ନିଅନ୍ତୁ। ଏହି ତାବିଜର ତାହାରି ଦାମ ହେଉଛି 2000 ଟଙ୍କା। ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଯେଉଁ ତାବିଜଟି ଦେଖାଯାଉଛି, ଏହି ତାବିଜ ହେଉଛି ତମ୍ବାର। ଆଉ ଗୋଟେ ଅଛି ଆମ ପାଖରେ ରୂପାର ତାବିଜ, ଯେଉଁଟାକି 4000 ଟଙ୍କା। ଯେକୌଣସି ତାବିଜ ଦରକାର ଅଛି, ତାହେଲେ ଆପଣ କେମିତି ପାଇପାରିବେ ଶୁଣି ନିଅନ୍ତୁ। ଫୋନ୍ପେ, ଗୁଗୁଲ୍ ପେ କିମ୍ବା ଅନଲାଇନରେ ଆପଣ ପଇସା ପଠାଇବେ ଏହି ନମ୍ବରରେ। ତାହାପରେ ଏହି ନମ୍ବରରେ ହ୍ୱାଟ୍ସଆପ୍ରେ ନିଜର ଆଡ୍ରେସ୍ ଦେବେ। ଆମେ ଆପଣଙ୍କ ଆଡ୍ରେସ୍ରେ ଆପଣଙ୍କ ନାଁରେ ତିଆରି କରିକି ବାଇପୋଷ୍ଟ କରିଦେବୁ ଆଡ୍ରେସ୍ରେ। ସେଇ ଆଡ୍ରେସ୍ରେ ଆପଣଙ୍କୁ 4-5 ଦିନ, 7 ଦିନ ଭିତରେ ବାଇପୋଷ୍ଟ ମାଧ୍ୟମରେ ପହଞ୍ଚିଯିବ, 7 ଦିନ ଭିତରେ ଏକା। ଯଦି ଅର୍ଡ଼ର କରିବାର ଇଚ୍ଛା ଅଛି, ତାହେଲେ ଆପଣ ରଥଯାତ୍ରା ପୂର୍ବ ଦିନରୁ ହିଁ ଆପଣ ସମସ୍ତେ ଅର୍ଡ଼ର କରି ନିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ନାଁରେ ସେଇ ତାବିଜଟି ତିଆରି କରି ପୋଷ୍ଟାଲରେ ପଠାଇଦେବୁ। ଦରକାର ଅଛି ତାହେଲେ ଯୋଗାଯୋଗ କରିନିଅନ୍ତୁ। ବର୍ତ୍ତମାନ ଆପଣଙ୍କ ମୋବାଇଲରେ ଦେଖାଯାଉଛି ସେଇ ଗଛ, ଯେଉଁ ଗଛର ଚେରଟି ଆପଣମାନେ ରଥଯାତ୍ରା ସମୟରେ ଆଣିବାକୁ ପଡ଼ିବ। କ'ଣ କରିବେ? ରଥଯାତ୍ରା ଯେଉଁଦିନ ପଡ଼ୁଛି, ତାହାରି ପୂର୍ବଦିନ ସନ୍ଧ୍ୟା ସମୟରେ ଏହି ଗଛର ମୂଳ ପାଖରେ ପୂଜାବିଧି କରିବେ। ଏହି ଗଛର ନାଁ ହେଉଛି ଭୂଇଁ ଅଁଳା। ଏହି ଭୂଇଁ ଅଁଳା ଗଛର ମୂଳ ପାଖରେ ପୂଜାବିଧି କରିବେ। ଯେମିତିକୁ ଭଗବାନଙ୍କୁ ପୂଜା ଅର୍ଚ୍ଚନା କରନ୍ତି, ସେମିତି ପୂଜା ଅର୍ଚ୍ଚନା କରିକି ଘରକୁ ଚାଲି ଆସିବେ। ରଥଯାତ୍ରା ଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ପଡ଼ିବେ ଏବଂ ସ୍ନାନ ସାରିକି ଆପଣ ସେଇ ଗଛର ଚେରଟିକୁ ଆଣିବେ ଏବଂ ସେଇ ଚେରଟି ନେଇ ନିଜର ପୂଜା ଘରେ ପ୍ରଥମେ କଞ୍ଚା କ୍ଷୀରରେ ଧୋଇକି ପୂଜା କରିବେ, ଝୁଣା ଦେବେ। ତାହାପରେ ସେଇ ଚେରଟିକୁ ନାଲି କପଡ଼ାରେ 7 ଗଣ୍ଠି ଦେଇ ନିଜେ ବାନ୍ଧିଦେବେ। ବାନ୍ଧିଲା ପରେ ଆପଣ କ'ଣ କରିବେ? ନିଜର ଟଙ୍କା ପଇସା ରଖୁଥିବା ସ୍ଥାନରେ ରଖିବେ। ଏହାଦ୍ୱାରା ଆପଣଙ୍କର ସମସ୍ତ କାର୍ଯ୍ୟକ୍ଷେତ୍ର ପୁଣି ଥରେ ଯେମିତି ଚାଲୁଥିଲା ସେମିତି ଚାଲିବ। ଯେତେ ଇନକମ୍ କରୁଥିଲେ ଟଙ୍କାଟେ ରହୁନଥିଲା, ତାହେଲେ ରହିବାକୁ ଲାଗିବ। ଏହା ଆପଣମାନେ ନିଶ୍ଚିନ୍ତ ଭାବରେ କରନ୍ତୁ, ଉପକୃତ ହୁଅନ୍ତୁ। ଆଉ ଯଦି କରିପାରିବେ ନାହିଁ, ଆମ ସହିତ ଯୋଗାଯୋଗ କରି ନିଜର 10ଟି କାର୍ଯ୍ୟରେ ଆସିବା ପାଇଁ ତାବିଜ ନେବାକୁ ଚାହୁଁଛନ୍ତି, ଯୋଗାଯୋଗ କରିକି ନିଅନ୍ତୁ। ଧନ୍ୟବାଦ, ନମସ୍କାର।